ଜୟ ଜଗନ୍ନାଥ। ଆମେ ଆଜି ସଂସ୍କୃତ ପଠନ କରିବା ପୂର୍ବରୁ ସଂସ୍କୃତ ବିଷୟରେ କିଛି ଜାଣିବା। ପିଲେ, ସଂସ୍କୃତ ହେଉଛି ଦେବଭାଷା। ଦେବତାମାନେ ପ୍ରସନ୍ନ ହେଲେ ଏ ଭାଷା ଭଲ ଭାବରେ ପିଲାମାନେ ଅଧ୍ୟୟନ କରିପାରିବେ। ତେଣୁକରି ମୋ ଶିକ୍ଷା ଚ୍ୟାନେଲ ଶ୍ରୀ ଗୁରୁ ଶିକ୍ଷାକୁ ତୁମେମାନେ ବିପୁଳ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କର। ଯଦି ବିଭୁକୃପା ଲାଭ କରିବା ପାଇଁ ଇଚ୍ଛା ଅଛି, ତୁମେମାନେ ଆକୁ ଶ୍ରଦ୍ଧାର ସହକାରେ, ଆନନ୍ଦର ସହକାରେ ମୋ ଶିକ୍ଷା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମ୍ ପଠନ କରିବା, ଅର୍ଥ ବୁଝିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ଅସାଧ୍ୟ ସାଧନମ୍। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମକ କୌଣସି ଏକ ଶିଶୁକୁ ପିତା ଗୁରୁଗୃହକୁ ପାଠ ପଢ଼ାଇବା ପାଇଁ ପଠାଇଲେ। ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମରେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାର ଅମନୋଯୋଗକୁ ଲକ୍ଷ୍ୟ କରି ତାର ସାଙ୍ଗସାଥିମାନେ ତାକୁ ଉପହାସ କରୁଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗଂ ସ ଗୁରବେ ନ୍ୟବଦୟତ୍। ସେ ସାଙ୍ଗସାଥୀଙ୍କର ଉପହାସ କଥା ଗୁରୁଙ୍କୁ ଯାଇକି ଜଣାଇଲା। ଗୁରୁସ୍ତଂ ଉକ୍ତବାନ, ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳಂ ଜାତଃ। କହିଲେ, ହେ ବତ୍ସ, ତୋ ପାଇଁ ମୋର ସକଳ ପ୍ରକାର ଚେଷ୍ଟା, ସମସ୍ତ ପ୍ରକାର ଯତ୍ନ ବିଫଳ ହେଲା। ଯଦି ଇଚ୍ଛସି ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି। ତମେ ଯଦି ଇଚ୍ଛା କରୁଛ, ନିଜ ଗୃହ ବା ଅନ୍ୟ ବିଦ୍ୟାଳୟକୁ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବଃ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭଃ। ଏହା ଶୁଣି ବୋପଦେବ ଚିନ୍ତିତ ହୋଇ ଚିନ୍ତା କଲା, ଅନ୍ୟ ଆଡ଼େ ଗଲେ ଲାଭ କ'ଣ? ମୂର୍ଖ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖ ମୋ ବାପ ମା ମୋତେ ଆଉ ସ୍ନେହ କରିବେ ନାହିଁ। ମମ ଜୀବନ ଧିକ୍। କହିଲା, ମୋ ଜୀବନ ଧିକ୍। ଖିନ୍ନ ମାନସଃ ସ ସରୋବରଂ ନିକଷା ଗତ୍ୱା ପାବତ୍ସେ ଉପବିଶ୍ୟ ଚିନ୍ତାପର ଅତିଷ୍ଠତ୍। ଏଇ କଥା ଶ୍ରବଣ କରି ଦୁଃଖିତ ଭାବରେ ମର୍ମାହତ ହୋଇ ସେ ଯାଇ ଗୋଟିଏ ପୋଖରୀ ନିକଟରେ ଥିବା ପାହାଚ ଉପରେ ଯାଇ ବସି ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ ଜଳଂ ନେତୁମାଗତାଃ। ତାପରେ ସେଠାକୁ କେତେଜଣ ସ୍ତ୍ରୀ ଲୋକ ଜଳ ନେବା ପାଇଁ ଆସି ପହଞ୍ଚିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବତ୍ସାନ୍ତର୍ଗତେଷୁ ଗତେଷୁ ଉତ୍ଥାପୟନ୍। ସେମାନେ ଆସି ତାଙ୍କ କଳସୀକୁ ପାବଚ୍ଛ ଉପରେ ଥିବା ଗର୍ତ୍ତ ଦିହରେ ରଖିଲେ। ଅଥ ବୋପଦେବ ଏକଂ ସ୍ତ୍ରୀଜନಂ ପୁଚ୍ଛତ୍। ତାପରେ ବୋପଦେବ ଜଣେ ସ୍ତ୍ରୀ ଲୋକକୁ ପଚାରିଲା, ମାତ, ଘଟ ସ୍ଥାପନାର୍ଥମ ଏତାନି ଗତାନି ନିର୍ମିତାନି କିମ୍? କହିଲା, ମା, ଏଇ ମାଟି ପାତ୍ର ରଖିବା ଦ୍ୱାରା ନା ମା, ଏଇ ପଥରରେ କିପରି ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି? ନହି ନହି ବତ୍ସ, ଘଟ ଭାରା ଦେବ କ୍ରମଶଃ ଗତାନି ଜାତାନି। କହିଲେ, ନାହିଁ ନାହିଁ ପୁଅ, ଏହା କେହି ସୃଷ୍ଟି କରିନାହାନ୍ତି, ୟାକୁ କେହି ତିଆରି କରିନାହାନ୍ତି, ୟାକୁ କେହି ନିର୍ମାଣ କରିନାହାନ୍ତି। ବାରମ୍ବାର ମାଟି ପାତ୍ର ସ୍ଥାପନ କରିବା ଦ୍ୱାରା ଏ ସୁକଠିନ ପଥରରେ ଆପେ ଆପେ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଯାଇଛି। ଇତି ସ୍ତ୍ରୀଜନଂ ଉକ୍ତମ। ଏହା ସ୍ତ୍ରୀଜନ ତାକୁ ଜଣାଇଲେ। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତ ଅଚିନ୍ତୟତ୍। ଏହା ଶୁଣି ବୋପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା। ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହଂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ। କହିଲା, ଯଦି ସୁକଠିନ ପଥରରେ ବାରମ୍ବାର ମାଟି ପାତ୍ର ସ୍ଥାପନ କରିବା ଦ୍ୱାରା ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇପାରୁଛି, ମୋର ମୋଟା ବୁଦ୍ଧି କାହିଁ କ୍ରମଶଃ ଦୂର ହୋଇନପାରିବ? ତଦାରଭ୍ୟ ସ ବ୍ୟାକରଣ ପଠିତୁಂ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତାପରେ ସେ ମନ ଦେଇ ବ୍ୟାକରଣ ପଢ଼ିବା ଦ୍ୱାରା ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ, ସାଧୁ କହିଛନ୍ତି, ଉଦ୍ୟାମେ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥ। କହିଲା, ଉଦ୍ୟାମ, ତ୍ୟାଗ, ନିଷ୍ଠା ଦ୍ୱାରା ଅସାଧ୍ୟ ସାଧ୍ୟ ହୋଇଥାଏ, ମନୋକାମନା ଦ୍ୱାରା କିଛି ହେଇପାରେ ନାହିଁ। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। 1 ନମ୍ବର କ, ଗୁରୁ ବୋପଦେବଂ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ? ଗୁରୁ କହିଲେ, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହେଲା, ତମେ ଏଥର ନିଜ ଗୃହ ବା ଅନ୍ୟ ବିଦ୍ୟାଳୟକୁ ଯାଇପାର। ଖ, ସହପାଠିନଃ ବୋପଦେବଂ କଥମ ଉପହାସିତବନ୍ତଃ? ସାଙ୍ଗସାଥିମାନେ କାହିଁକି ବୋପଦେବକୁ ଉପହାସ କରୁଥିଲେ? ବୋପଦେବର ମୋଟା ବୁଦ୍ଧି ଏବଂ ପରିଶ୍ରମ କାତରକୁ ଲକ୍ଷ୍ୟ କରି ସାଙ୍ଗସାଥିମାନେ ତାକୁ ଉପହାସ କରୁଥିଲେ। ବୋପଦେବ ବିସ୍ମିତ କିଂ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ବୋପଦେବ ସେଇ ପଥର ଉପରେ ବସି ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପଥରରେ ମାଟି ପାତ୍ର ଦ୍ୱାରା ଯଦି ଗର୍ତ୍ତ ସୃଷ୍ଟି ହୋଇପାରୁଛି, ମୋର ସ୍ଥୂଳ ବୁଦ୍ଧି କାହିଁକି କ୍ରମଶଃ ଦୂରୀଭୂତ ହୋଇ ନପାରିବ? ତାପରକୁ ସ୍ତ୍ରୀଜନ ବୋପଦେବଂ କିମ୍ ଅବଦତ୍? ସ୍ତ୍ରୀଜନ ବୋପଦେବଙ୍କୁ କ'ଣ କହିଲେ? କହିଲେ, ନାହିଁ ନାହିଁ ପୁଅ, ଏଇ ମାଟି ପାତ୍ର ଦ୍ୱାରା ଏ ଗର୍ତ୍ତ ଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଛି। 2 ନମ୍ବର କ, ପିତ୍ରା ବୋପଦେବ କୁତ୍ର ପ୍ରେଷିତଃ? ପିତା ବୋପଦେବକୁ କେଉଁଠାକୁ ପଠାଇଲେ? ପିତା ବୋପଦେବକୁ ଗୁରୁ ଗୃହକୁ ପଠାଇଲେ। ଖ, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବା ପାଇଁ ଆରମ୍ଭ କଲା? ବୋପଦେବ ପ୍ରଥମରେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲା। ଗ, ପାଷାଣେ କଥଂ ଗତାନି ଜାତାନି? ପାଷାଣରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଥିଲା? ମାଟି ପାତ୍ର ବାରମ୍ବାର ସ୍ଥାପନ କରିବା ଦ୍ୱାରା ସୁକଠିନ ପଥରରେ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଥିଲା। ଘ, ସ୍ତ୍ରୀଜନଂ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀଜନକୁ ବୋପଦେବ କ'ଣ ସମ୍ବୋଧନ କରିଥିଲା? ମାତ ବୋଲି ସମ୍ବୋଧନ କରିଥିଲା। ଶେଷ ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ କିପରି ଭାବରେ ପ୍ରତିଷ୍ଠା ଲାଭ କରିଥିଲା? ବୋପଦେବ ବ୍ୟାକରଣ ପଢ଼ି ପଣ୍ଡିତ, ପ୍ରବୀଣ ପଣ୍ଡିତ ରୂପରେ ଏ ସମାଜରେ ପ୍ରତିଷ୍ଠା ଲାଭ କରିଥିଲା। ଆଜି ଏ ଅନୁଚ୍ଛେଦଟି ଶେଷ ହେଲା। ଏଇ ଅନୁଚ୍ଛେଦକୁ ପଠନ କରି ସାରିବା ପରେ ତୁମ୍ଭେମାନେ ବିଭୁକୃପା ଲାଭ କରିବା ପାଇଁ, ଈଶ୍ୱରଙ୍କ ଆଶୀର୍ବାଦ ନିର୍ଝରିଣୀରେ ସ୍ନାନ କରିବା ପାଇଁ ପିଲାମାନେ ଶ୍ରଦ୍ଧାର ସହକାରେ ମୋ ଶିକ୍ଷା ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ରହିଲି, ଜୟ ଜଗନ୍ନାଥ।